ହେରୋଇନ ଚୋରାଚାଲାଣର ଆଫଗାନ ଲିଙ୍କ୍। କାନ୍ଦହାରରୁ ଆସିଥିବା ପ୍ରାୟ 21,000 କୋଟି ଟଙ୍କାର ହେରୋଇନକୁ ଜବତ କରିଛି ରାଜସ୍ବ ଗୁଇନ୍ଦା ନିର୍ଦ୍ଦେଶାଳୟ। ଗୁଜରାଟର ମୁଦ୍ରା ବନ୍ଦରରୁ ଏହାକୁ ଜବତ କରାଯାଇଛି। ପ୍ରାୟ ୬ ଦିନର ତଦନ୍ତ ପରେ ସ୍ପଷ୍ଟ ହୋଇଥିଲା ଯେ କାନ୍ଦହାରରୁ ଗୁଜରାଟ ଆସିଥିବା ହେରୋଇନର ପରିମାଣ 3000 କିଲୋଗ୍ରାମ। ଆଫଗାନିସ୍ତାନର ତତ୍କାଳୀନ ଘନି ସରକାର ଚରସ, ହେରୋଇନ ଆଦିକୁ ବ୍ୟାନ୍ କରିଥିବା ବେଳେ ଏବେ ତାଲିବାନ ଅମଳରେ ସେସବୁ ଧର୍ତ୍ତବ୍ୟ କାରବାର ବୋଲି ପୁଣି ଆରମ୍ଭ ହୋଇଛି। ଏହି ନେଟୱାର୍କରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ରହିଛି ବୋଲି କୁହାଯାଉଛି। ବିଜୟୱାଡ଼ାର ମେସର୍ସ ଆଶିଷ ଟ୍ରେଡିଂ କମ୍ପାନୀ ନାମରେ ପାଉଡର ପ୍ରସ୍ତୁତ ପାଇଁ ଉଦ୍ଦିଷ୍ଟ ପଥର ଅଣାଯାଇଛି ବୋଲି କୁହାଯାଇଥିଲା। ତାହା ବନ୍ଦର ଆବାସ ପୋର୍ଟରୁ ଇରାନ ଦେଇ ମୁନ୍ଦ୍ରା ବନ୍ଦରକୁ ଆସିଥିଲା। ତେବେ ଗୋବିନ୍ଦ ରାଜୁ ଦୁର୍ଗାପୂର୍ଣ୍ଣ ବୈଶାଲୀ ଏବଂ ତାଙ୍କ ସ୍ୱାମୀ ମଚ୍ଛଭରମ ସୁଧାକର ଏହି ହେରୋଇନ୍ ଆମଦାନୀ କରିଥିଲେ। ଏହି ଦମ୍ପତିଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଗବେଷଣାଗାରରେ ହୋଇଥିବା ପରୀକ୍ଷାରେ ଏହି ହେରୋଇନ୍ ଅତି ଉଚ୍ଚମାନର। ଗୋଟିଏ କଣ୍ଟେନରରେ ପ୍ରାୟ 2000 କେଜି ହେରୋଇନ୍ ଥିବାବେଳେ ଅନ୍ୟ କଣ୍ଟେନରରେ ପ୍ରାୟ 990 କେଜି ହେରୋଇନ୍ ଥିଲା। ବିପୁଳ ପରିମାଣର ହେରୋଇନ୍ ଜବତ ହେବା ପରେ ଏହାର ଲିଙ୍କ ନେଇ ଅହମ୍ମଦାବାଦ, ଦିଲ୍ଲୀ, ଚେନ୍ନାଇ, ଗାନ୍ଧୀଧାମ ଏବଂ ମାଣ୍ଡଭିତରେ ରେଡ୍ କରାଯାଇଛି।